ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଜି ତାରିଖ ହେଇଗଲାନ 11 ତାରିଖ ଆଉ ସକାଳର 7 ବାଜିଛେ। ଆଉ ଆଜି ପୁରା ମୁଁ 4:30 ବଜେରୁ ଉଠିକରି ସବୁ କାମ କୁମା ସାରି ଦେଇଛେଁ। କାମ ମାନେ ସରିଲାନ, ଖାଲି ଟିଫିନ୍ ବନାବାର ଅଛେ। ଆଜି ନା ହଡ଼ବଡ଼ ତରବର ଇଥିର୍ ଲାଗି ଅଛେ ଯେ ଆଜି ନିନି ଯାଉଛେ, ଗୋଟେ ସ୍କଲାରସିପ୍ ଏକ୍ଜାମ୍ଟେ ଦେଇ ଯାଉଛେ। ସେଟା ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାଟେ, ସେଟା ଦେବାର୍ ଲାଗି ଯାଉଛେ। ତ ସେ 8 ବଜେ ଯିବା, 8 ବଜେ ଘରୁ ବାହାରବା କହୁନ୍ ତ। ଏକ୍ଜାମ୍ଟା ଷ୍ଟାର୍ଟ ତ ହେବା 9 ବଜେ, ବାକି ସେନ୍କି 8:30 ବଜେ ପହଞ୍ଚବାର୍ ଲାଗି କହିଛ। ତ ସେଥିର୍ଲାଗି ହରବର ତରବର ହେଇକରି କରାହଉଛେ। 7 ବାଜିଗଲାନ। ତ ଆକ୍ଚୁଆଲି ଇଟଲି କରବାର୍ ଥିଲା, ଆଉ ଭୁଲିଗଲି ମୁଇଁ ଚାଉଲ ଚୁଲା ବତୁରାବାର୍ ଲାଗି। ତ ଏଇଟା ଚୁଡ଼ା ଉପମା ଟିକେ କରିଦଉଛେ, ଖାଇକରି ଯିବା। ତ ଏଥିଲାଗି ଟିକେ ଚାଲୁନ୍ ଜଲ୍ଦି ଜଲ୍ଦି କରିଦେମା। କଢ଼େଇ ଗରମ। ଆଉ ଏଇଟା ଦେଖୁନ୍, ତେଲ ଗରମ ହେଇଗଲା କି ଏଥିରେ ପଞ୍ଚ ଫୁଟନ୍ ଦେଇଦେଲି। ଆଉ ପଞ୍ଚ ଫୁଟନ୍ଟା ଫୁଟିଗଲେ ତାପରେ ଏଥିରେ ମିର୍ସିଙ୍ଗା ପତ୍ରକେ ଦେଇଦେମା। ମିର୍ସିଙ୍ଗା ପତ୍ର ଦେଇକରି ଏଇଟା କଞ୍ଚା ମିର୍ଚା ଦୁଇ ତିନିଟା ଦେଇଦେଲି। ଆଉ ଏଇଟା ଦେଖୁନ୍, ଏଇଟା ତାପରେ ଏଥିରେ ଦେଇଦେମା ଆଲୁକେ। ଆଲୁ କାଟିକରି ଧୋଇକରି ରଖିଦେଇଛେ। ଆଉ ଏଇଟା ଟିକେ ଲାଲ ହେଇଗଲା, ସରି, ପିଆଜକେ ଦେଇଦେମା। ଆଉ ପିଆଜ ଟିକେ ଲାଲ ହେଇଗଲା, ତାରପରେ ଆଲୁ ଦେମା। ଦେଖୁନ୍, ପିଆଜ ଦେଇଦେଲି। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲା ପରେ ଟିକେ ନୁନ୍ ଦେଇଦେଲି। ତାପରେ ଏଥିରେ ଆଲୁ ଦେଇଦେମା। କାଟିକରି ରଖିଥିଲି ଛୋଟ ଛୋଟ ପିସ୍ କରିକି। ଆଲୁ କାଟି ଧୋଇକରି ରଖିଦେଇଥିଲି। ଆଉ ଏଇଟା ଆଲୁକେ ଦେଇଦେଲି, ଆଲୁକେ ଟିକେ ଘାଣ୍ଟି ଦେଲି। ଆଉ ତାପରେ ଏଥିରେ ହଳଦୀ ଟିକେ ଦେଇଦେମା। ଆଉ ଏଇଟା ଘାଣ୍ଟି ଦେମା ଭଲସେ। ଆଉ ଦେଖୁନ୍, କୁକର୍ରେ ମୁଇଁ ସେ କଞ୍ଚା ମଟର ଆଉ ବାଦାମକେ ସିଝେଇ ଦେଇଥିଲି ଟିକେ, ଆଉ ଏଟାକେ ଦେଇଦେମା। ଏଇଟା ମଟର ଚନା ଟିକେ କାଣା କଞ୍ଚା ମଟର ହେଲେ ବି ନା ଟିକେ ମାନେ ଶୁଖି ଆସିଥିଲା ନ, ତ ବୋଇଲେ ଏଟା ଟିକେ କୁକର୍ରେ ଦେଇ ଦେଇଥିଲି। ଆଉ ବାଦାମକେ ଦେଇକରି ଟିକେ ସିଝେଇ ଦେଇଛେ। ଆଉ ଏଟାକେ ଦେଇଦେମା ଚନା ଆଉ ବାଦାମକେ, ଆଉ ଭଲସେ ଟିକେ ଘାଣ୍ଟି ଦେମା। ଦେଖୁନ୍, ଏଇଟା ଭଲସେ ଟିକେ ଘାଣ୍ଟି ଦେଲି। ଆଉ କୋବି ନାଇନ, କୋବି ଦେବାର୍ କଥା, କିନ୍ତୁ ଫୁଲକୋବି ନାଇଁ ଥାଇ, ସେଥିର୍ଲାଗି ଫୁଲକୋବି ନାଇଁ ଦେଇନ। ଫୁଲକୋବି ଦେଲେ ନା ଭଲ୍ ଲାଗ୍ସି। ଫୁଲକୋବି, ଗାଜର ଗୁଜରା ଥିବା ବେଲେ ଦେଇଦେଲେ ବି ଭଲ୍ ଲାଗ୍ସି। ଆଉ ଏଇଟା ନିନି ପୂଜା କରବାର୍ ଲାଗି ଏଇଟା ରେଡ଼ି କରୁଛେ, ଦୀପ ଦୁପା ସଜଉଛେ। ଏଇଟା ଗାଧି ଗୁଧା କରି ଆସିଲାନ। ଆଉ ଏଇଟା ଇଆଡ଼େ ମୁଇଁ ଟିଫିନ୍ ବନଉଛେଁ, ସିଆଡ଼େ ସେ ପୂଜାର ରେଡ଼ି କରୁଛେ। ଜଲ୍ଦି ଯିବାର ଅଛେ ନା, ସେଥିର୍ଲାଗି ମୁଇଁ ତାକେ ପୁରା ହଡ଼ବଡ଼ ତରବର ଏଇଟା କରାହଉଛି। ଆଉ ଏଇଟା ଟମାଟର ଗୋଟେ ଏଇଟା କାଟିକରି ଦେଇଦେଲି ଏଥିରେ। କାଟିକରି ରଖିଥିଲି ଆଗରୁ, ସବୁ ଜିନିଷ୍ କାଟି କାଟିକରି ରଖିଦେଇଥିଲି। ଆଉ ଟମାଟର ଟିକେ ଦେଇ ଦେଇକିରି ଏଟାକେ ଟିକେ ଭଲସେ ଘାଣ୍ଟି ଦେମା, ଢାପି ଢାପି ଟିକେ ଟମାଟର ସିଝବାର୍ ଯାଏ। ଦେଖୁନ୍, ଏଇଟା ଟମାଟରଟା ଟିକେ ସିଝି ଆସିଲାନ। ଫେର୍ ଟିକେ ଏଟାକେ ଦେଖୁନ୍, ଟିକେ କେଚି କେଚି ସିଝିଗଲାନ କହୁନ୍ ତ ଟମାଟରଟା। ଆଉ ଇଆଡ଼େ ଏବେ ଟିକେ ଢାପିଦେମା, ଟିକେ ସିଝୁଥାଉ। ଆଉ ନିନିର ପୂଜା ଟିକେ ଦେଖୁନ୍, କେନ୍ତା କେନ୍ତା ପୂଜା କରୁଛି ଯେ।
ଆଉ ନିନି ପୂଜା କରି ସାରିଲାନ, ଆଉ ଏଇଟା ହେଇ ବି ଆସିଲାନ। ସିଝିଗଲା କେତେ ଚିନି ଦେଇଦେଲି। ଚିନି ଆଉ ନୁନ୍ ଦୁଇଟା ଦେଇକରି କର୍ସି, ମାନେ ଟିକେ ମିଠା ବାଲା ଖାଏସନ୍ ତ, ନାହେଲେ ଖାଲି ନୁନ୍ ବାଲା କଲେ ବି ହେସି। ବାକି ମିଠା ଆଉ ନୁନିଆ ଦୁଇଟା କର୍ସି। ନୁନ୍ ଚିନି ଦୁଇଟା ଦେସି। ଦେଖୁନ୍, ଚିନିଟା ଏଇଟା ମେଲ୍ଟ ହେଇ ଆସିଲାନ। ଚିନି ଦେଇ ଦେଇଥିଲି ନା, ତ ଏଇଟା ମେଲ୍ଟ ହେଇ ଆସିଲାନ। ଏଥିରେ ଏଇଟା ହେଇଗଲାନ। ତାର୍ ମାନେ ଯେନ୍ ଚୁଡ଼ା ଧୁଇକରି ରଖିଦେଇଛେ, ପାଏନ୍ ପୁନା ନିଗିରେଇ କରି ଏଟାକେ ଦେଇଦେମା ଝାରି ଝାରି କରି ଚୁଡ଼ାକେ, ଆଉ ଭଲ୍ ଭାବେ ଟିକେ ଘାଣ୍ଟି ଦେମା। ଆଉ ଏଇଟା ଦେଖୁନ୍, ସବୁ ଝାରି ଝାରି କରି ଦେଇଦେବେ, ମାନେ ଗୋଟେ ଗୋଟା ଗୋଟା ହେବାର କଥା, ପରେ ପରେ ହେବାର କଥା କହୁନ ଚୁଡ଼ାଟା। ଆଉ ଭଲ୍ ଚୁଡ଼ା ଏଇଟା, ପ୍ୟାକେଟ୍ ବାଲା ଚୁଡ଼ା ଏ, ଭଲ୍ ହେସି। ମାନେ ଏନ୍ତା ମାନେ ଚିଟକେ ସେ କାଣା କହୁସନ୍ କି ପୁରା ବିଲି ଯେନ୍ ଯାଏସି ହେନ୍ତା ନାଇଁ ହୁଏ। ଏଇଟା ବଢ଼ିଆ ଗୋଟା ଗୋଟା ହେଇକରି ଥିସି ଆଉ ଭଲ୍ସେ ଥାକେ। ଏଇଟା ମିଶେଇଦେମା ଯେନ୍ତା ସବୁଥିରେ ଲାଗ୍ବା, ଯେନ୍ ସବଜି ଦିଆହେଇଛି ସବୁଥିରେ ଯେନ୍ତା ଲାଗ୍ବା ହେନ୍ତା ହିସାବରେ। ଆଉ ଦେଖିଦେମା, ଚୁଡ଼ା ଉପମା ରେଡ଼ି ହେଇଗଲାନ। ଆଉ ନିନିକେ ଖାଇବାର୍କେ ଦେଇଦେଲି, ଆଉ ତାପରେ ତାହାକେ ଏଇଟା ପରୀକ୍ଷା ଦେବାର୍ ଲାଗି ସେ ବାହାରି ଗଲାନ। ଏଇଟା ଦେଖୁନ୍, ଏଇଟା ମତେ ଜୁହାର କରୁଛେ। ଆଉ ସେ ଷ୍ଟଲ୍ଟା ନା କେନ୍ ଭିତରେ ଭରି ଦେଇଥିଲା ଯେ ଏକଦମ୍ କୁଚକୁଚିଆ ହେଇଯାଇଥିଲା। ଆଉ ଷ୍ଟଲ୍ଟା ନାଇଁ ବାନ୍ଧିକରି ଯିବା ନା ପୁରା ଡଷ୍ଟ ହେଇଯାଏସି, ହେଥିର୍ଲାଗି ଷ୍ଟଲ୍ଟା ବାନ୍ଧି ଦେଇଛେ ତାହାକେ। ଏଟା ବାହାରି ଗଲେ ଦୁଇ ବାବୁଜୀ, ଆଉ ସେମାନେ ଗଲା ପରେ ମୁଇଁ ଯାହା ବାକି କାମ କୁମା କର୍ମି। ଆଉ ଏଇଟା ଯାଉଛି ପରୀକ୍ଷା ଦେଇନି, ଆମର୍ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଦେଇ।
ଏ ହଁ, COA ହେବା, COA ହେବା ଗୋଟେ ଠିକ୍। 6 COA ହେଲା।
DOB।
COA ଗୋଟେ, COA, ହଁ।
DO।
DOB ଗୋଟେ ହେବା, DOB।
B।
ସାତଟା ହେଲା।
EOC।
EO
C।
E O C, EOC, EOC ଆମେ ନି କରି କାଏଁ?
C। ନାଇଁ, ଆମେ DOB କରିଥିଲା।
ହଁ, EOC ଗୋଟେ କ'ଣ ହେଲା? ଆଠଟା ହେଲା।
ଆଠଟା ବଡ଼ଟା ଚାରିଟା ବାଲା, ମାନେ ଦୁଇଟା ବାଲା ହେଲା।
ର ର।
ତିନିଟା ବାଲା ଏଇଟା ଗୋଟେ DOA।
ହଁ, DOA, DOA ନି ଲେଖି ତ?
ନାଇଁ।
ରିପିଟ୍ ନି ଦେଖୁ, ରିପିଟ୍ ହେଇଗଲେ ବଢ଼ିଯିବ। DOA। ନଅଟା ହେଲା।
ଆଉ EOA, EOA ତ ଲେଖିଥିଲା ନା?
ହଁ, ବୋଲେ ନଅଟା ତ ଠିକ୍ ଅଛି ବୋ। ଆଉ ବାହାରୁଛି ବେଲେ ଦେଖ। ଇଟା ହେବା ବେଲେ ତୋର 15 ମାର୍କା ସଲିଡ୍ ହେଲା।
EOB ହେବା, EOB, EOB ତିନିଟା ବାଲା।
ହଁ, ଜାଣିଲି।
EOB।
ଜାଣିଲି।
10ଟା ହେବା।
କେନ୍ତା ତୁଇ ଭୁଲ କଲୁ ରେ ବେଟା? ଏଇଟା ତ ହେତ୍କି 3-3 ଘଣ୍ଟା ତୁଇ କରି ନାଇଁ ପାରିଲୁ। ଏଇଟା ସହଜିଆଟା ଗଣି ନାଇଁ ପାରିଲୁ। ଏନ୍ତା ଏନ୍ତା ଧାର କରିତୁ କି ନି?
ବଡ଼ କର୍ଣ୍ଣଟା ଛାଡ଼ିଦେଲି ଫେରେ।
ତୋର ମୂଳ କର୍ଣ୍ଣଟା ଏନ୍ତା ଲେଖି ଲେଖି ଯାଇତୁ ବୋଲେ କାହିଁ ଭୁଲ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଦେଖିଲେ ଦୁଇ ଭାବୁଛି କେନ୍ତା ପଢ଼ାପଢ଼ିଟା ତାଙ୍କର ଚାଲିଛେ। ଏଛେନ୍ ଆଜ୍ଞା ତାର୍ ଏକ୍ଜାମ୍ ନଉଛନ୍, ଆଜ୍ଞା ନ ଏକ୍ଜାମ୍ ଦଉଛେ ସେ। ଆଉ ସକାଳେ ଯାଇଥିଲା, ଯେନ୍ତାକି ଦେଖାଲି ଆପଣମାନଙ୍କୁ, ସେଟା ଯାଉଥିଲା। ଆଜି ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଥିଲା, ତ ସେଟା ଦେବାର୍ ଲାଗି ଯାଇଥିଲେ। ତିନିଟା ଛୁଆ ସିଲେକ୍ଟ ହେଇଛନ୍, ତିନିଟା ଛୁଆ ଯାଇଥିଲେ ପଢ଼ି ଏକ୍ଜାମ୍ ଦେବାର୍ ଲାଗି। ତ ତାଙ୍କର 9ରୁ 12 ଥିଲା ତାଙ୍କର ଏକ୍ଜାମ୍ ଟାଇମ୍ଟା। ଆଉ ମ୍ୟାଥ୍ ଏ ନା, ହେଥିର୍ଲାଗି ଟିକେ ଟାଇମିଂଟା ବି ବେଶୀ ଥିଲା, 3 ଘଣ୍ଟା ପୁରା ଥିଲା। ତ ଦେଇଛେ, ଏକ୍ଜାମ୍ଟା ଦେଇଛେ, ମାନେ ଏଛେନ୍ ତ ଦେଖୁଛନ୍ କେନ୍ତା କେନ୍ତା କରିଛେ ବୋଲିକରି। ଆଉ ଆସ୍ଲାକେ ପୁରା ଟାୟାର୍ଡ଼ ହେଇଯାଇଥିଲା, ତ ଖାଇଦେଲା କି ଆଜ୍ଞା ବିରିୟାନୀ ନେଇକରି ଆସିଥିଲେ, ତ ସେ ଦୁଇ ବାବୁଜୀ ଖାଇଲେ ସେଟା। ଆଉ ଖାଇଦେଲାକେ ଟିକେ ଶୁଇ ପଡ଼ଲା। ଆଜି ଶୁଇ ପଡ଼ଲା ପୁରା 4:30 ଉପରେ, 4:45 ଆଡ଼େ ଉଠିଛେ। ଉଠଲା, ହେଟା ମୁହଁ ମୁହାଁ ଧୋଇକିରି ଟିକେ ଫେର୍ ଚା ବିସ୍କୁଟ୍ ଟିକେ ଖାଇଦେଲା ଆଉ ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ ଆସିଛି ଏବେ ମାନେ 7, 7:30 ବଜେ ଆଡ଼େ ଆସିଲା। ସେନ ବି ଟିକେ ଆଜି ଲେଟ୍ ହେଇଗଲା। ତ ଆସିଲା କି ଏଇଟା ଟିକେ ବସିଛି କି ନାଇଁ ବସିଛି, ଆଜ୍ଞା ଏଇଟା ତାର ଇଣ୍ଟରଭ୍ୟୁ ନଉଛନ୍, କେନ୍ତା କେନ୍ତା କଲୁ, କାଣା କଲୁ। ତ କେନ୍ଟା ଗୋଟେ ଭୁଲ ହେଇଯାଇଛି, କେନ୍ଟା ଗୋଟେ ଦୁଇଟା ଭୁଲ ହେଇଛେ ବୋଧେ ବୋଇଲେ ହେଟା ରାଗୁଥିଲେ। ଭୁଲ ତ ହେଇଗଲା ନା, ଏଛେନ୍ ରାଗଲେ ହେଲେ କାଁ କର୍ମା। ଆଉ ଆକ୍ଚୁଆଲି ନା ଏକ୍ଜାମ୍ ହଲ୍ରେ ବସବେ ନା, ଜାନ୍ଲା ଜିନିଷ୍ ବି ସତ୍ କଥା ଏ, କେନ୍ କେନ୍ଟା ମାନେ ଛାଡ଼ି ହେଇଯାଏସି, ଜାନିଥିବେ ପୁରା ଇଜି ଇଜି ଜିନିଷ୍ ବି ଛାଡ଼ି ହେଇଯାଏସି। ତ ସେଟାକେ ରାଗୁଛନ୍, ମାନେ ଏଇଟା ଇଜି ଥିଲା, ତୁଇ କେନ୍ତା ଛାଡ଼ିଦେଲୁ କହିକିରି।
ତ ସେଟା ବି ଗୁଟେ କଥା ଏ। ବାକି କାଁ କର୍ମା, ଛାଡ଼ି ତ ଦେଇଛେ, ଏଛେନ୍ ରାଗଲେ ହେଲେ କାଁ କର୍ମା। ତ ଦେଖୁଁ ଇଟା ସ୍କଲାରସିପ୍ ପାଏବା କି ନାଇଁ ଯେ। ଆଉ 5 କ୍ଲାସ୍ର ବି ସ୍କଲାରସିପ୍ ଏକ୍ଜାମ୍ରେ ପାଇଛେ ସେ। ତ ଇଟା ପାଏବା କି ନାଇଁ ଦେଖ୍ମା। ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ରହେବା ବେଲେ ନିଶ୍ଚୟ ପାଏବା ବୋଲି ମୋର୍ ଆଶା ଅଛି। ତ ଏବେ ଏଛେନ୍ କିଛି ନାଇଁ କରୁନ। ଆଉ କାଣା କହୁଛନ୍ ନା, ଆଲୁ ନା ବଏଲ୍ କଲା ଆଲୁ ରହିଯାଇଛେ ଟିକେ, ବହୁତ ମାନେ ଟିକେ ରହିଯାଇଛେ। ତ ଏଟା କାଲି ଭର୍ତ୍ତା ବନାମି ବୋଲିକରି ବଏଲ୍ କରିଦେଇଥିଲି, ବାକି ନାଇଁ କରିନ। ତ ସେଟାକେ ଏଛେନ୍ ଆଲୁ ପରଠା ବନେଇଦେମି କହୁଛେ। ଆଜ୍ଞା କହିଲେ ଆଲୁ ପରଠା କରିଦିଅ ଖାଇଦେମା କହିଲେ ବୋଲେ ଆଲୁ ପରଠା କରିଦେମି। ସେଥିର୍ଲାଗି ଚାଲୁନ୍ ରେଡ଼ି କରିଦେଇଥିମି। ହେତ୍କି ବେଲେ ରେଡ଼ି କରିମି ଠିକ୍ 8 ବଜେ। 8 ବଜେ ରୁଟି କର୍ମା। ଏଛେନ୍ ଟିକେ ମାନେ ଚଟକି କରି ଅଟା ରଖିଥିବେ ନା, ତ ସେଟା ଟିକେ ଠିକ୍ସେ ଫୁଲିଥିସି। ତ ଚାଲୁ, ସେମାନେ ପଢ଼ାପଢ଼ି କରୁଥାଉନ୍, ଆମେ ଚାଲ ଯେନ୍ଟା ଆମର୍ କାମ୍ ଏ, ଡ୍ୟୁଟି ଏ, ରନ୍ଧାବଢ଼ା କର୍ମା। ଦେଖୁନ୍, ଏଇଟା ଆଲୁ ଯେନ୍ ସିଝାଲା ଆଲୁ ରଖିଥିଲି ଯେନ୍, ଏଟାକେ ଚିଟକି ଦଉଛେଁ। ଆଉ ଫ୍ରିଜ୍ରେ ଥିଲାଟା ନା ବହୁତ ଟାଇଟ୍ ଲାଗ୍ସି। ଫ୍ରିଜ୍ରେ ଥିଲା ଆଲୁ ହେଲା ଯେନ୍ସି ବି ଜିନିଷ୍ ସବୁ ଟାଇଟ୍ ହେଇଯାଏସି। ଆଉ ଚିଟକି ସାରିଲି, ଆଉ ଏଇଟା ସେଥିରେ ଏଇଟା ନୁନ୍ ଦେଇଦେଲି, ଆଉ ଛୋଟ ଛୋଟ କରି କାଟିଥିଲି ପିଆଜ ଦେଇଦେଲି ଏଇଟା, ଆଉ ଅଦା କଟା ଟିକେ, ଆଉ କଞ୍ଚା ମିର୍ଚା, ଆଉ ଏଇଟା ଧନିଆ ପତର କାଟିକି ରଖିଥିଲି। ଏଇଟା ନା ଦେଶୀ ଧନିଆ ପତର ଏନା ବହୁତ ବଢ଼ିଆ ସ୍ମେଲ୍ ଆଏସି, ବହୁତ ଭଲ୍ ଲାଗ୍ସି। ଆମର ଏନ ମିଲ୍ସି, କରସନ୍ ସମସ୍ତେ ତ ଚାଷ ଚୁଷା। ଆଉ ଏଇଟା ମିର୍ଚା ଗୁଣ୍ଡ ଦେଇଦେଲି, ଆଉ ଏଇଟା ଦେଖୁନ୍ ଗରମ ମସଲା ଟିକେ ଦେଇଦେଲି। ମିର୍ଚା ପାଉଡ଼ରଟା ଏଇଟା, ଆଉ ଏଇଟା ଜିରା ପାଉଡ଼ର ଏଇଟା ଦେଲି। ମିର୍ଚା ଗୁଣ୍ଡଟା ନା କାଶ୍ମୀରୀ ଲାଲ ମିର୍ଚା ତ ଏଇଟା ଝାଲ ନାଇଁ ଥାଏ। ଆଉ ଏଇଟା ଧନିଆ ପାଉଡ଼ର ଟିକେ। ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ନା ଘରେ ବନାଲାଟା ଏ। ଆଉ ଦେଖୁନ୍, ଏଇଟା ଆମଚୁର ପାଉଡ଼ର। କିନ୍ତୁ ଏଇଟା ଆମଚୁର ପାଉଡ଼ରଟା ନା ଏଇଟା ନାଇଁ ଭଲ୍ ବାହାରିଲା ବେଲେ ନାଇଁ ଦେଇନ, ଏଇଟା ପୁରା ଢିଣା ହେଇଯାଇଥିଲା ବେଲେ ନାଇଁ ଦେଲିନ। ଆଉ ଏଇଟା ତାର୍ ବଦଲାରେ ଏଇଟା ଚାଟ୍ ମସଲା ଟିକେ ଦେଇଦେଲି, ଚାଟ୍ ପାଉଡ଼ର ଟିକେ ଦେଇଦେଲି। ଆଉ ଏଇଟା ଦେଖୁନ୍, ମେଥି ପାଉଡ଼ର ଟିକେ ଦେଲି। ଏଇଟା ଏ ନାଁଟା ନାଇଁ ଧରେ ମୁଇଁ, ମାଉସୀ ଶାଶୁର ନାଁ ଏ, ହେଥିର୍ଲାଗି ନାଇଁ ଧରେ। ଆଉ ଏଇଟା ମସଲା ବନେଇ ସାରିଲା ପରେ ଏଇଟା ଅଟା ଚଟକିକିରି ଆଗରୁ ରଖିଥିଲି। ଆଉ ଏଇଟା ଦେଖୁନ୍, ପୁଡ଼ି ସାଇଜ୍ର ଟିକେ ବେଲି ଦଉଛେଁ। ଆଉ ଏଥିରେ କାଞ୍ଚି ବାଗିର୍ ବନାଲେ ବି ହେସି, ବାକି ସେଟା ମତେ ବେଶୀ ଫଟ୍ ଫଟ୍ ଲାଗ୍ସି, ଇଟା ଠିକ୍ ଲାଗ୍ସି। ଇଟା ପୁଡ଼ି ବାଗିର୍ ମୋଟା କରି ବେଲି ଦେବେ, ଆଉ ଏଥିରେ ଦେଇ ଦେଇକିରି ଦେଖୁନ୍, ଏଇଟା ସେ ମୋମୋସ୍ ବନାଲା ଭଳିଆ ଏନ୍ତା କରି ଖୁଞ୍ଚ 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 କରି କରି ଏଟାକେ କଭର୍ କରିଦେଇକିରି ତାର୍ ମୁହଁକେ ବନ୍ଦ କରିଦେମା। ଆଉ ଦେଖୁନ୍ ଏଇଟା, ଆଉ ଅଟାରେ ନା ସାଇଡ଼୍ ମଝିନେ ପହେଲା ପହେଲା ଏଇଟା ଏଇ ଟ୍ରିକ୍ଟା କରବେ ନା ଫାଟେ ନାଇଁ। ଏଇଟା ଯେନ୍ ଅଟାରେ ମୁଇଁ ଯେନ୍ ଦେଲି ଯେନ୍, ପହେଲା ମଝିକେ ଜାକି ଦେବେ, ଆଉ ତାପରେ ସାଇଡ଼୍ ସାଇଡ଼୍କେ ଅଟାରେ ହିଁ ସାଇଡ଼୍ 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 ସାଇଡ଼୍କେ ଜାକି ଦେବେ, ଆଉ ତାପରେ ବେଲବେ। ମାନେ ଏଇଟା ଫାଟେ ନାଇଁ। ଯେନ୍ ଆଲୁ ମାନେ ବାହାରି ବାହାରି ନାଇଁ ଆସି କେଁ, ହେନ୍ତା ଆଲୁ ନାଇଁ ବାହାରେ, ବଢ଼ିଆ ସେ ବେଲି ହେଇଯାଏସି। ଇଟା ଆକ୍ଚୁଆଲି ନା ଟ୍ରିକ୍ଟା ମୁଇଁ ୟୁଟ୍ୟୁବ୍ରୁ ଦେଖିଛେଁ, ନାହେଲେ ଆଗୁ ପୁରା ପିଚକି ଯାଉଥିଲା ଆଲୁ। ଆର୍ ତାୱା ଗରମ ହେଇଯାଇଥିଲା ନ, ତ ଏଇଟା ପରଠା ବନେଇ ଦଉଛେଁ, ସେକି ଦଉଛେଁ। ଆଉ ଦେଖୁନ୍, ଏଇଟା ତେଲ୍ ଦେମି, ଘି ନାଇଁ ଦିଏ କହୁନ୍ ତ, ଘି ନାଇଁ, ରିଫାଇନ୍ ତେଲ୍ ଏଇଟା ପରଠା ବନାମି, ରିଫାଇନ୍ ତେଲ୍ ଟିକେ ଦେଇଦେମି। ଏଇଟା ପରଠା ବନେଇଦେମି। ଦୁଇ ଚାରିଟା ହେଲା ପରେ କିନି ଦୁଇ ବାବୁକେ ଖାଇବାର୍କେ ଦେଇ ଦେଇକିରି ତାପରେ ବାକିଟା ବନାମି। ଲେଟ୍ ହେଇଥିଲା ନ। ଖାଇବାକେ ଦେଇ ସାରିଲା ପରେ ତାପରେ ଇଆଡ଼େ ସେ ବାକି ଯେନ୍ ପରଠାଟା ଅଛି ବାକିଟା କରିମି। ଦେଖୁନ୍, ଖାଇବାର୍କେ ଦେଇ ଆଉ ମା ଆଜି ଘରେ ନାଇଁନ, ଖାଲି ଆମେ ତିନି ଜଣ ଅଛୁ। ଦୁଇ ବାବୁ ଦୁଇ ଖାଉଛୁ। ଆଉ ତାପରେ ବାକି ପରଠାଟା ଚଟକି ଦେମା। ତାପରେ ସେ ଆମର୍ ଖାନା ଚଲବା, ମାନେ ସେ ଦୁଇ ବାବୁଜୀ ତ ଖାଇସାରିଲେନ। ଆଉ ଖାଇ ନୁହେଁ ସାରନ୍, ଖାଉଛନ୍, ଖାଇସାରିଲେନ କହୁଛେ, ସେମାନେ ଖାଉଛନ୍। ଆଉ ରୁଟି ସେକି ସାରିଲେ।
ପରଟାଟା ବେଶୀ ଖାଇ ନାଇଁ ହୁଏ, ବେଶୀ ସେ ବେଶୀ ଦୁଇଟା ତ ହେନ୍ତି ରୁଟି ବି ଦୁଇଟା ହିଁ ଖାଏସୁଁ ଆମେ। ବାକି ନା ଆଲୁ ପରଟାଟା ତ ଦୁଇଟା ବି ବହୁତ ହିଁ ଏ, ଆଉ ମୁଇଁ ଦୁଇଟା ଖାଇ ନାଇଁ ପାରଲି। ଏଇଟା ଆଲୁ ପରଟା ପୁରା ମୋଟା ମୋଟା ରହେସି ନା ଏଇଟା, ଆଉ ମୋର୍ ଆଲୁ ପରଟା ବି ଆହୁରି ସାଇଜ୍ ବି ବଡ଼ ରହୁଛି, ତ ଖାଇ ନାଇଁ ହୁଏ। ନିନି ଗୋଟେ ଖାଇଲା ଆଉ ମୁଇଁ ଦେଢ଼ଟା ନ ଖାଇଲି, ନାଇଁ ଖାଇପାରିଲି, ଦୁଇଟା ପୁରା କମ୍ପ୍ଲିଟ୍ କରି ନାଇଁ ପାରେ, ନାଇଁ ଖାଇନ। ଆଉ କେହି ଜହ ଖାଇ ନାଇଁ ପାରନ୍ ଆଲୁ ପରଟାଟା। ଆଉ ଏଇଟା ଖାଇ ବସଲି, ଏଇଟା ନିନିକେ ଦେଇ ଦେଇଛେ। ତ ଏଇଟା ଥିଲା ଆଜିର ଭିଡ଼ିଓଟା। ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ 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 ଲାଇକ୍ ଟିକେ କରିବେ, କମେଣ୍ଟ ସେୟାର ନିଶ୍ଚୟ କରିବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି।